ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଇଂଲିଶ ଗ୍ରାମାରର ଆଜି ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ ବିଷୟରେ ଆଲୋଚନା କରିବା, ଯାହାକି ଇଂଲିଶ ଗ୍ରାମାରର ଫାଷ୍ଟ ପାଠଟା। ତ ତାର କିଛି MCQ ଦେଖିବା। ତ ଦେଖ, ପ୍ରଥମ ପ୍ରଶ୍ନ, "That boy is intelligent. The subject of the sentence." ତ ସବଜେକ୍ଟ କ'ଣ ଜାଣିଥିବ। ତ ଏ ପାଠରେ ବା ଏ ସେଣ୍ଟେନ୍ସରେ ଯେଉଁ ସେଣ୍ଟେନ୍ସଟା ଦେଲା, ସେଟାରେ ସବଜେକ୍ଟ କିଏ? ତ କ'ଣ ହେବ? That boy ହେବ ସବଜେକ୍ଟ। ସେହିପରି 2 ନମ୍ବର ଯାହା ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ସେକ୍ସନରେ ପଚାରିପାରିବ। "Dilip Tirkey is a popular hockey player. The subject in the sentence." ଏ ଯେଉଁ ସେଣ୍ଟେନ୍ସ ବା ବାକ୍ୟରେ ସବଜେକ୍ଟଟା କିଏ? ତ ନିଶ୍ଚିତ ଭାବରେ ଦିଲ୍ଲୀପ ତିର୍କୀ ବା ସବଜେକ୍ଟଟା କୌଣସି ନାଉନ୍କୁ ଯାଉଛି, ପ୍ରୋନାଉନ୍କୁ ମଧ୍ୟ ଯିବ। ତ ଯେହେତୁ ନାଉନ୍ ଅଛି, ଯେକୌଣସି ନାମ ବା କର୍ତ୍ତା ଅଛନ୍ତି, ତ ଦିଲ୍ଲୀପ ତିର୍କୀ ହେବ ଠିକ୍ ଉତ୍ତର। ସେହିପରି 3 ନମ୍ବରଟା, "The professor handed out a syllabus on the first day of class. The subject is" କ'ଣ ଦେଖ। ତ ପ୍ରଥମ ହେଲା, ଭର୍ବ କ୍ଷେତ୍ରରେ ଯଦି ପ୍ରେଡ଼ିକେଟ୍ଟା ଆମର ସାନ ହୋଇଥାଏ, ତ ନିଶ୍ଚିତ ଭାବରେ ସେ ଭର୍ବ ହେବ। ତ ସେ ଅନୁସାରେ ଦେଖ, ସବଜେକ୍ଟକୁ ଆଧାର କରି କିଏ ରହିଛି, ତ ସେ ଅନୁସାରେ ଏଇଟା ସବଜେକ୍ଟ କିଏ ହେବ ଜାଣିଥିବ। ତ ସବଜେକ୍ଟ ହେବ ପ୍ରଫେସର ହେବ ଠିକ୍ ଉତ୍ତର। ସେହିପରି "Most college offer several computer science course." ତ ଏ କ୍ଷେତ୍ରରେ ମୁଁ ତୁମକୁ କହିଥିଲି କ'ଣ ନା, ଯଦି ପ୍ରେଡ଼ିକେଟ୍ଟା ଛୋଟ ହୁଏ, ତ ନିଶ୍ଚିତ ଭାବରେ ସେ ଭର୍ବ ହେବ। ତ ଏଇଟା ଅଫର୍ ଗୋଟେ ଅଛି, ଯାହାକି ସବଜେକ୍ଟ ସହିତ ସମ୍ପର୍କ ରଖିଛି। ତା ସହିତ ଏଇଟା ପ୍ରେଡ଼ିକେଟ୍ର ହିଁ ଅଂଶଟା, ତ ଏଇଟା ପ୍ରେଡ଼ିକେଟ୍ ହେବ। କ'ଣ? ଅଫର୍ ହେବ ପ୍ରେଡ଼ିକେଟ୍। ସେହିପରି 5, "Typing is an important skill. The subject is" କ'ଣ? ଯେଉଁ ଟାଇପିଂ, ତ ଦେଖ, ସବଜେକ୍ଟ କହିଛି, ତ ଏଠାରେ ତୁମେମାନେ ମନେ ରଖ, ମାନେ ସବଜେକ୍ଟଟା କ'ଣ ହେବ? ଟାଇପିଂ ହେବ ସବଜେକ୍ଟଟା। କୌଣସି ସ୍କିଲ୍ ଦେଲେ, କୌଣସି ଗୁଣ ଦେଲେ, ତ ଜାଣିଥିବ ନାଉନ୍ ବିଷୟ। ତ ନାଉନ୍ର ଯେକୌଣସି ଯେଉଁ ପାଞ୍ଚଟା ଫର୍ମେଟ୍ ଅଛି, ସେ ପାଞ୍ଚଟା ଫର୍ମେଟ୍ରୁ ସବୁ ଯାକ ସବଜେକ୍ଟରେ ଆଗା ଯିବ। 6, "Everyone recognizes the name of Vera. The subject is dash." ତ ଏ କ୍ଷେତ୍ରରେ ସବଜେକ୍ଟଟା ଅନୁମାନ କର, କେଉଁଟା ସବଜେକ୍ଟ ହେବ ନା ଏଭ୍ରି ୱାନ୍, ସମସ୍ତ ହେବ ବା ଏଇଟା ହେବ ସବଜେକ୍ଟ। ସେପରି 7ଟା, "A schedule helps students with time management. The predicate is dash." ତ ପ୍ରେଡ଼ିକେଟ୍ଟା କ୍ଷେତ୍ରରେ କ'ଣ ହେବ? ତ କହିଲି, ଯେଉଁଟାକି ଆମର ଭର୍ବ କ୍ଷେତ୍ରରେ ଯାଉଛି, ତା ସହିତ ସବଜେକ୍ଟ ଉପରେ ଡିପେଣ୍ଡ କରୁଛି, ହେଲା କି ଅବଜେକ୍ଟ ସହିତ, ତ ସେଇଟା ହେବ ପ୍ରେଡ଼ିକେଟ୍। ତ ହେଲ୍ପସଟା ଉଭୟ ସବଜେକ୍ଟ ଅବଜେକ୍ଟ ସହିତ ଡିପେଣ୍ଡ କରିକି ରହୁଛି। ସେହିପରି ବି ହେବ ଠିକ୍ ଉତ୍ତର। 8 number, "The tennis team won the state championship. The subject is dash." ତ ଏ କ୍ଷେତ୍ରରେ ସବଜେକ୍ଟଟା କେଉଁଠି? ତ ସବଜେକ୍ଟଟା କ'ଣ ହେବ? ଟିମ୍ ହେବ, ଟେନିସ୍ ଟିମ୍ ହେବ। ବା ଯେହେତୁ ଟିମ୍ ଦେଇଛି, ଏଇଟା ଟିମ୍ ମାନେ ଦଳ ହେବ। ଟେନିସ୍ ମାନେ କ'ଣ ହେଉଛି? ଗୋଟେ ଖେଳ। ତ ଖେଳଟା ହେବନି କେତେବେଳେ, ଦଳ ହେବ। ତ ସେ ଅନୁସାରେ ଟିମ୍ ହେବ ଠିକ୍ ଉତ୍ତର। 9, "Several thousand people watch the parade. The predicate is dash." ତ ଏ କ୍ଷେତ୍ରରେ ଦେଖ, ଅନୁମାନ କର, ତୁମକୁ ଗୋଟେ ମାନେ କହିଥିଲି କ'ଣ ହେବ? ୱାଚ୍ଡ। ତ ୱାଚ୍ଡ ହେବ ପ୍ରେଡ଼ିକେଟ୍। ଏଇଟା ଗୋଟେ କହିଥିଲି, ଭର୍ବ ଯେକୌଣସି ଆସିଲେ ମଧ୍ୟ ହେବ। ସେହିପରି 10 ନମ୍ବରଟା, "Identify theft is a significant of problem in the United States. The predicate is dash." ତ ଏ କ୍ଷେତ୍ରରେ ପ୍ରେଡ଼ିକେଟ୍ଟା କେଉଁଠି? ତ କ'ଣ ହେବ ନା, ଯଦି ପ୍ରେଡ଼ିକେଟ୍ଟା ଛୋଟ ହେଉଛି, ତ ଭର୍ବ ହେବ। ତ ଭର୍ବରେ ଏଇଟା ଗୋଟେ ହେଲ୍ପିଂ ଭର୍ବ, is ହେବ ଠିକ୍ ଉତ୍ତର। 11, "Our old neighbour dash a dog." ଆମର ଓଲ୍ଡ ନେଇବରଙ୍କ ଗୋଟିଏ ଡଗ୍ ଅଛି। ତ ଯଦି ଗୋଟିଏ ଅଛି, ତ ସେ କ୍ଷେତ୍ରରେ have ନା ହେଜ୍ ନା have head? ତ ଅନୁମାନ କର ନା କ'ଣ ହେବ? ହେଜ୍ ହେବ ଠିକ୍ ଉତ୍ତର। "My parents a lot of money. My parents has ନା ହେଡ୍? ମୋ ବାପାଙ୍କ ପାଖରେ ମାନେ ଅଧିକ ପଇସା ଅଛି। ତ ସେଇ କ୍ଷେତ୍ରରେ କ'ଣ ହେବ ନା have ହେବ ଠିକ୍ ଉତ୍ତର, ଯେଉଁଟାକି ଗୋଟେ ସିଙ୍ଗୁଲାର ପର୍ଟିକୁଲାର ବହୁବଚନରେ ସେ ଯିବ। 13, "It dash raining for the last 2 hours." ତ ଏଇଟା କ'ଣ ହେବ? ହେଜ୍ ବିନ୍ ରେନିଂ ନା ଲାଷ୍ଟ 2 ଘଣ୍ଟା ହେଲା ବର୍ଷା ହେଉଛି। ତ କିଛି ଘଣ୍ଟା ଧରିକିରି ଏଇଟା ଚାଲିଛି ବା ପ୍ରୋଗ୍ରେସିଭରେ ଏଇଟା ଅଛି। ତ ଯେହେତୁ ଏଇଟା ଅଛି, ତ ସେଇଟା କ'ଣ ହେବ? ହେଜ୍ ବିନ୍ ରେନିଂ ବା ଅପସନ୍ ଏ ହେବ ଠିକ୍ ଉତ୍ତର। 13 ନମ୍ବର ସରିଲା। 14 ନମ୍ବର ଦେଖ। ତ ଯେଉଁଗୁଡ଼ା ନ ବୁଝା ପଡ଼ୁଛି, ତା ଫର୍ମୁଲା ମଧ୍ୟ ପଚାରିପାରିବ। ତା ସହିତ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓକୁ ଯାଇ ମଧ୍ୟ ଦେଖିପାରିବ। ୟୁଜେସ୍ ଯାହା କ'ଣ have ହେଡ଼୍ର, is M ଆର୍ର, ଏସବୁ ୟୁଜେସ୍ ଯାହା କ'ଣ। ତା ସହିତ ଯଦି ବୁଝିବାକୁ ଚାହୁଁଛ କ୍ଲାସ୍ ମାଧ୍ୟମରେ, ତେବେ ଟେଲିଗ୍ରାମରେ ମଧ୍ୟ ବୁଝିପାରିବ। "A little girl dash along the road." ତ ଡେସ୍ ଦେଇଛି ଦେଖ, ଚାରିଟା ଅପସନ୍ ଦେଇଛି, ସେ ଭିତରେ କ'ଣ ହେବ? Is walking. A little girl ଯେହେତୁ ସିଙ୍ଗୁଲାର କ୍ଷେତ୍ରରେ ଅଛି, ତ ସେ କ୍ଷେତ୍ରରେ is walking, ଚାଲିକି ଯାଉଥିଲା।
15, Most students live dash the campus. ଦେଖ, ଗୋଟେ ମାନେ ଜାଗାର ନାଁ ଦେଇଛି ଯେହେତୁ, ତ ନିଶ୍ଚିତ ଭାବରେ ଏଇଟାରେ କ'ଣ ଲାଗିବ? ଅନ୍ ଲାଗିବ, ହେଲା କି? ଅନ୍ ପର୍ଟିକୁଲାର ମାନେ କ୍ୟାମ୍ପସ୍ ଅନୁସାରେ ଏଇଟା ଲାଗୁଛି। ସେହିପରି His father works dash the railway. ତ ଏଇଟା ମଧ୍ୟ ଦେଖ, ଏଇଟା ମଧ୍ୟ କ'ଣ ଲାଗିବ? ଅନ୍ ଲାଗିବ। କୌଣସି କାମ, କୌଣସି ସ୍ଥାନ, ତ ଏଇଟା ଅନ୍ ଲାଗିବ। ସେହିପରି He will come back dash an hour. ତ ଘଣ୍ଟା ଦେଇଛି ଦେଖ, ଯଦି ସମୟ ଦେଇଛି ତ ସେ କ୍ଷେତ୍ରରେ କ'ଣ ଲାଗିବ ତୁମମାନେ ଜାଣିଥିବ, ହେଲା କି? He will come back in an hour. ତ ଇନ୍ ହେବ ଠିକ୍ ଉତ୍ତର। ସେହିପରି What are you doing dash the weekend? ତ ଏ କ୍ଷେତ୍ରରେ କ'ଣ ଲାଗିବ? ଏଟ୍ ନା ଇନ୍ ନା ଅନ୍ ନା ଡ୍ୟୁରିଂ? ଗୋଟେ ୱିକେଣ୍ଡ ଦେଇଛି, ବୁଝିଲ କି? ଗୋଟେ ସପ୍ତାହ ଗୋଟେ ଦେଇଛି, ଗୋଟେ ଛୁଟିର ଗୋଟେ ଦେଇଛି, ଗୋଟେ ଛୁଟିର ସପ୍ତାହଟା। ତ ଯେହେତୁ ଛୁଟି ସପ୍ତାହ ଦେଇଛି, ତ ସେଇ କ୍ଷେତ୍ରରେ କ'ଣ ହେବ? ଏଟ୍, ଗୋଟେ ଲଙ୍ଗ୍ ପିରିୟଡ଼ ପାଇଁ। The child is running dash that stray dog. ପିଲାଟି ଧାଇଁଲା ସେ ଯେଉଁ ଗଳିରେ ଥିବା କୁକୁର ମାଧ୍ୟମରେ। ତ କ'ଣ ହେବ? ବିହାଇଣ୍ଡ ନା ଆଫ୍ଟର ନା ୱିଥ୍ ନା ଟୁ? ତ ନିଜେ ଲଗେଇକି ଚେଷ୍ଟା କର, କ'ଣ ହେବ? ଆଫ୍ଟର ହେବ ଠିକ୍ ଉତ୍ତର। The child is running after the stray dog, ମାନେ ତାକୁ ଯେତେବେଳେ ଗୋଡ଼େଇଲେ ସେ ସେତେବେଳେ ଧାଇଁଲା। The dog was running dash its master's bicycle. ମାନେ କ'ଣ? ପଛେ ପଛେ ଧାଇଁଲା। ତ ପଛେ ପଛେ ଧାଇଁଲା ଅର୍ଥ କ'ଣ ହେବ? ବିହାଇଣ୍ଡ, ହେଲା କି? ତ the dog was running behind the master bicycle. ସେହିପରି 21, He walked dash me without speaking. He walked dash me without speaking. Past, by, behind, to. ତ ପାଷ୍ଟ, he walked past, ସେ ପଳେଇଲା ୱିଥାଉଟ୍ ନ କହିକି ସେ ପାସ୍ ହେଇଗଲା। ସେହିପରି Please speak more loudly dash I may hear you properly. ମୋତେ ଲାଉଡ଼ଲି କୁହ, ଯାହାଫଳରେ ମୁଁ ତୁମକୁ ଶୁଣିପାରିବି। ତ ଏଇଟା କଞ୍ଜକ୍ସନ୍ ଲଗେଇବ। ତ ପ୍ରପର୍ କଞ୍ଜକ୍ସନ୍ ଏ କ୍ଷେତ୍ରରେ କେଉଁଟା ହେବ ଅନୁମାନ କର। ସୋ that, ତେଣୁ କରି, ଯାହାଫଳରେ ମୁଁ ଶୁଣିପାରିବି। ତ ଓଡ଼ିଆ ଅର୍ଥଟା ମାନେ ବୁଝିଲେ ତୁମେ ଆରାମରେ ତାକୁ ଓଡ଼ିଆରେ ଟ୍ରାନ୍ସଫର୍ କରିକି ମଧ୍ୟ ଲେଖିପାରିବ। 23, Dash he is old, he is still strong. ତ ଏ କ୍ଷେତ୍ରରେ କଞ୍ଜକ୍ସନ୍ ଦେଖ କେଉଁ ଟାଇପ୍ର ଲାଗିବ। He is old, he is still strong. ତ ଆଲଥୋ ଅର୍ଥ ଜାଣିଥିବ, ତ ଆଲଥୋ ହେବ, ଯଦିଓ ସେ କ'ଣ ଓଲ୍ଡ ହେଇଗଲାଣି, କିନ୍ତୁ ସେ ଏବେ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। 24, I missed lunch dash I am starving. ତ ଏଇ କ୍ଷେତ୍ରରେ ଦେଖ, ମାନେ ଓଡ଼ିଆ ଅର୍ଥକୁ ବାହାର କର। ତ ଏଇ କ୍ଷେତ୍ରରେ କ'ଣ ହେବ? ବଟ୍ ନା ଏଣ୍ଡ ନା ଏଜ୍ ନା ଆଲଥୋ? ତ ଏଣ୍ଡ ହେବ। I miss lunch and I am starving. ତ ଏଣ୍ଡ ହେବ ଠିକ୍ ଉତ୍ତର। 25, We listen eagerly dash he brought news our families. ତ ଏ କ୍ଷେତ୍ରରେ ମାନେ କଞ୍ଜକ୍ସନ୍ ନା କେଉଁଟା ହେବ? ଫର୍ ହେବ। ତ we listen eagerly for he brought news our families. ସେହିପରି ଯାହା ଅର୍ଥ ଜାଣିନ ପଚାରିବ କମେଣ୍ଟ ମାଧ୍ୟମରେ। Some people are very proud dash refuse to accept charity. Some people are very proud, ସେ ଭିତରେ କଞ୍ଜକ୍ସନ୍ କ'ଣ ହେବ? ଏଣ୍ଡ ନା ସୋ ନା ବଟ୍ ଆଲଥୋ? ତ ଅନୁମାନ କର ଟିକେ, କ'ଣ ହେବ? And. Refuse to accept charity, ତ ସେ କ୍ଷେତ୍ରରେ ଏଣ୍ଡର ବ୍ୟବହାର କରାଯିବ। The shop is closed, I cantt buy any bread. ମାନେ ସପ୍ଟା କ୍ଲୋଜ୍ଡ ହେଇଗଲା, ବନ୍ଦ ହେଇଗଲା, ଯାହାଫଳରେ ମୁଁ କିଛି କିଣିପାରିଲି ନାହିଁ। ତ ବଟ୍ ନା ଏଣ୍ଡ ନା ସୋ ନା ସୋ that? ତ କ'ଣ ହେବ? ସୋ। ସୋ ମାନେ ଯାହାଫଳରେ ମୁଁ କିଣିପାରିଲି ନାହିଁ, ତ ତେଣୁ କରିକିରି ହେବ, ହେଲା। ତାପରେ ଦେଖ 28, Choose the answer that names the part of speech of the capitalized word in the following sentence. ତ କ୍ୟାପିଟାଲାଇଜ୍ ଦେଇଛି ଭେରି, ତାକୁ ଫଲୋଇଂ ସେଣ୍ଟେନ୍ସ ଭିତରେ କେଉଁଟା ହେବ? ଆଡ଼ଜେକ୍ଟିଭ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ। ତ ପୁରା ସେଣ୍ଟେନ୍ସଟା ପଢ଼। Farmer had very poor crops this year. ତ ଭେରି ଦେଇଛି କ୍ୟାପିଟାଲ ଲେଟରରେ, ତ ଏଇଟା କ'ଣ ହେବ? ତ କ'ଣ ହେବ? ଏଇଟା ଆଡ଼ଭର୍ବ ହେବ। ଭର୍ବ ଜାଗାରେ ଯାହା ଭର୍ବକୁ ଏ ପୂର୍ଣ୍ଣ କରୁଛି, ତ ଭେରିଟା ହେବ ଗୋଟେ ପ୍ରକାର adverb. 29, Choose the answer that names the part of speech of the capitalized word of the following. ତ everyone meet the field house. ତ ଏଇ କ୍ଷେତ୍ରରେ ଏଭ୍ରି ୱାନ୍ କହିଛି। ଏଭ୍ରି ୱାନ୍ ମାନେ କ'ଣ? ସବଜେକ୍ଟ ଯାଉଛି। ଯେହେତୁ ମୁଁ ତୁମକୁ କହିଛି ନାଉନ୍, ପ୍ରୋନାଉନ୍ ଏସବୁ କ୍ଷେତ୍ରରେ ମଧ୍ୟ ଯାଇପାରିବ ସବଜେକ୍ଟ, ତ ଏଇଟା ହେବ ତୁମର ପ୍ରୋନାଉନ୍ ହେବ। ତ ନାଉନ୍ ତ ହେବନି, ଏଇଟା ହେବ ପ୍ରୋନାଉନ୍। ନାଉନ୍ ବଦଳରେ ଯାହା ବ୍ୟବହାର କରାଯାଏ। ସେହିପରି 30 ନମ୍ବର ବା ଶେଷ ପ୍ରଶ୍ନଟା ଦେଖ। Choose the answer that names the part of speech of the capitalized word following sentence. ଏ ଯେଉଁ ଗୁଡ୍ ଦେଇଛି, ଏ ଗୁଡ୍ର ଅର୍ଥ କ'ଣ? Have you heard the good news?
ଭଲ ଖବର ତୁମେ ଶୁଣିଲ କି ବା ଶୁଣିବାକୁ ଚାହଁ କି? ତ ସେଇ କ୍ଷେତ୍ରରେ ଦେଖ, ଏଇଟା କ'ଣ ହେବ? ଆଡ଼ଜେକ୍ଟିଭ୍ ଗୋଟେ ହେବ। ତ କ'ଣ ପାଇଁ ଆଡ଼ଜେକ୍ଟିଭ୍ ହେଲା, କମେଣ୍ଟ ସେକ୍ସନରେ ଜଣାଇବ। ତ ଦେଖ, 30ଟା MCQ ଆଲୋଚନା କଲେ। ଯାହାର ଡାଉଟ୍ ଅଛି ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ସେଣ୍ଟେନ୍ସ କ'ଣ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିପାରିବ ଆଉ ଟେଲିଗ୍ରାମରେ ମଧ୍ୟ ଜଣାଇ ପାରିବ। ତ ଏପରି ଏକ ଫ୍ରେଶ୍ ଆଉଥରେ ଦେଖା ହେବା, ସେ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।